ସୁଭଦ୍ରା ଯୋଜନାର ୱେବ୍ ପୋର୍ଟାଲର ଶୁଭାରମ୍ଭ। ସୁଭଦ୍ରା ନାଁରେ ଫେକ୍ ଆଇଡି ତଥା ଅନ୍ୟାନ୍ୟ ଠକେଇରୁ ନିବୃତ୍ତ ରହିବା ପାଇଁ ପରାମର୍ଶ। ସମସ୍ୟା ଥିଲେ ଟୋଲ୍ ଫ୍ରି ନମ୍ବରରେ ହୋଇପାରିବେ କଥାବାର୍ତ୍ତା। ହତ୍ୟାକାରୀ ବାପାଙ୍କୁ ଆଜୀବନ କାରାଦଣ୍ଡ। 5 ବର୍ଷର ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଜହ୍ଲାଦ ବାପା। 2019ରେ ଘଟିଥିଲା ଜଘନ୍ୟ ହତ୍ୟାକାଣ୍ଡ। ଭୁବନେଶ୍ୱର ଏଡିଜେ କୋର୍ଟଙ୍କ ରାୟ, ସଜା ଶୁଣାଇଲେ ଜଷ୍ଟିସ୍ ବନ୍ଦନା କର। ରାଜ୍ୟରେ ହେବନି ହାଇକୋର୍ଟ ବେଞ୍ଚ। ବଲାଙ୍ଗୀର ବିଧାୟକଙ୍କ ଅଣତାରକା ପ୍ରଶ୍ନରେ ଉତ୍ତର ରଖି ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ନାହିଁ। ରାଜ୍ୟରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିକୁ ଏକ ନିର୍ଦ୍ଦେଶନାମା ଜାରି। ତହସିଲ, ବ୍ଲକ, ଥାନା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ। ରାଜ୍ୟରେ ବଢ଼ୁଛି ଆତ୍ମହତ୍ୟା। 3 ବର୍ଷରେ ଦାୟର ହୋଇଛି 17,778 ମାମଲା। 2023ରେ ସର୍ବାଧିକ 104 ଜଣ ଛାତ୍ରୀ କରିଛନ୍ତି ଆତ୍ମହତ୍ୟା। ବିଧାନସଭାର ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ କଏଦୀକୁ ମାଡ଼ ଘଟଣା, ଝାରପଡ଼ା ଜେଲରେ ପହଞ୍ଚିଲେ ଏଡିଜି ଅମିତାଭ ଠାକୁର। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ କରାଯିବ ଜେରା। ପୂର୍ବରୁ ପହଞ୍ଚି ତଦନ୍ତ କରିଥିଲେ ଜେଲ୍ ଡିଆଇଜି ଅନୁସୟା ଜେନା। ଆକ୍ରମଣର ତଦନ୍ତ ଦାବି କଲେ କଏଦୀଙ୍କ ପତ୍ନୀ।